ବର୍ତ୍ତମାନ ଏବେ ଭିତରକନିକା ଆମେ ପ୍ରବେଶ କରୁଛୁ। ଭିତରକନିକା ଗଲେ ଆପଣଙ୍କ ସହ ଦେଖାହେବ। ଓ ଭାଇ, କେତେ ଦେଖ, କେତେ ବଡ଼ କୁମ୍ଭୀର ଶୋଇଛି। ବଉଳା କୁମ୍ଭୀର ନୁହେଁ? ଦେଖ ଭାଇ, ଯୋଉ ବଉଳା କୁମ୍ଭୀର ପାଇଁ ଆମ ଭିତରକନିକା ଫେମସ୍, ସେ ବଉଳା କୁମ୍ଭୀର କେମିତି ନଦୀ ବାହାରେ ଶୋଇଛି। କେତେ ସୁନ୍ଦର ଲାଗୁଛି ନାଇଁ? ଏଠିକାର ହେନ୍ତାଳ ବଣ ପାଇଁ ଆମ ଭିତରକନିକା ଫେମସ୍। ଏଠି ଯାତ୍ରୀମାନେ ଯାତ୍ରା କରୁଛନ୍ତି ଭିତରକନିକାକୁ। ଓ ଭାଇ, କେତେ ଗୁଡ଼ା ପକ୍ଷୀ, କେତେ ସୁନ୍ଦର ଦେଖାଯାଉଛନ୍ତି। ଭାଇ, ଟିକେ ବୋଟ୍ ଟିକେ ତାଙ୍କ ପାଖକୁ ନେଲ। Wow, beautiful. ଏମାନେ ଗୋଟେ ରୁଣ୍ଡ ହେଇ କ'ଣ ଅଛନ୍ତି। ଓ ଭାଇ, ଏମାନଙ୍କ ପାଇଁ ହିଁ ଭିତରକନିକା ଫେମସ୍। ଏମାନେ ତା ଅଣ୍ଡାକୁ ଉଷୁମ ଦେଇଛନ୍ତି। ୱାଓ, ବ୍ୟୁଟିଫୁଲ୍, କେତେ ସୁନ୍ଦର ଦେଖାଯାଉଛନ୍ତି ଏମାନେ। ହ୍ୟାଲୋ ଗାଇସ୍, ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ରୂପ, ତାହାର ଝଲକ ଏଠି ଦେଖିବାକୁ ମିଳିଥାଏ। Really I like Bhitarkanika. Wow, beautiful. Crocodile eating the fish. Beautiful. That scene is very very rare. Wow, ଦେଖନ୍ତୁ ଗାଇସ୍, କେତେ ବଡ଼ ବିରାଟ କାୟ ବଉଳା କୁମ୍ଭୀର ପାଟି ଆଁ କରି ଶୋଇଛି। ତାର ପାଟି ଘା ହେଇଯାଇଛି ବୋଧେ। ଏବେ ବର୍ତ୍ତମାନ ଏବେ ଭିତରକନିକା ଆମେ ପହଞ୍ଚି ସାରିଛୁ। ଏବେ ଏଠି ସିଡ଼ି ହେଇଛି, ସିଡ଼ିରେ ଯାଇକି ଭିତରକନିକା ଯିବା ପାଇଁ। ଆଗରେ ପଡ଼ିବ ଆମର ଭିତରକନିକା ଗେଟ୍। ସେଠି ଗେଟ୍ର ଟିକେଟ୍ କାଟିଲେ ସେଠି ଛାଡ଼ିବେ। Wow, beautiful, super birds. ଭିତରକନିକାକୁ ବାଇଚଢ଼ି ବୋଲି କହନ୍ତି। ବର୍ତ୍ତମାନ ଆମେ ଆସି ଏବେ ଭିତରକନିକା ଗେଟ୍ ବାହାରେ ପହଞ୍ଚିଗଲୁ। ଏଠିରେ ଟିକେଟ୍ ବ୍ୟବସ୍ଥା ରହିଛି। ଟିକେଟ୍ରେ 40 ଟଙ୍କା ଟିକେଟ୍। ଯଦି ଆପଣ DSLR camera ଆଣିଥିବେ, ତାହେଲେ ଏକ୍ସଟ୍ରା ଚାର୍ଜ ଲାଗିବ। ତ ଲୋକମାନେ ବହୁତ ଗହଳି ଏଠି। ଏ ଯେଉଁ ଆଗରେ ଯେଉଁ ବ୍ରାଉନ୍ କଲର୍ କୋଠାଘର ଦେଖାଯାଉଛି, ସେଇଟା ଫରେଷ୍ଟ ଅଫିସରଙ୍କ ରୁମ୍। ଏପଟରେ ବାଟ ଅଛି ଯିବା ପାଇଁ। ଆମର ଯେଉଁ କୁମ୍ଭୀରମାନଙ୍କର ଯେଉଁ ସ୍ମୃତି ଅଛି ଯେଉଁ। ଏହି ରୋଡ଼ର ଆଗକୁ ଯାଇକି ଲେଫ୍ଟ ସାଇଡ଼୍ ଗଲେ ଆମର ମ୍ୟୁଜିୟମ୍ ପଡ଼ିବ। ସେ ମ୍ୟୁଜିୟମ୍ ବିଭିନ୍ନ ପ୍ରକାର କୁମ୍ଭୀର ଚାଷ ଏବଂ ବିଭିନ୍ନ ପ୍ରକାର ସାପ, କଇଁଛ, ହରିଣ ବି ଦେଖିବାକୁ ମିଳିବ।
ଏଠାରେ ଯେଉଁ ହରିଣ ଆପଣମାନେ ଦେଖୁଛନ୍ତି, ଏଠାରେ ସେମାନେ ଖୋଲାରେ ବୁଲାବୁଲି କରିଥାନ୍ତି। ଏ ବହୁତ ଚାଲାକ ବି ହେଇଥାନ୍ତି। ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଲେ ଜଙ୍ଗଲୀ ଗୁଧି। ଇଏ ଦୁଇଟା କୁମ୍ଭୀର ଭଳି ଦେଖିବାକୁ। ଏଠି ଗୋଟେ କୁମ୍ଭୀର ଶୋଇଛି। ଏଠି ଆମର କୁମ୍ଭୀରମାନଙ୍କ ଚାଷ ରହିଛି। ଏ ଯେଉଁ ଘର ଦେଖୁଛନ୍ତି, ଏଠି ଛୋଟ ଛୋଟ କୁମ୍ଭୀର ଚାଷ କରାଯାଏ। ଏମାନେ ବଡ଼ ହେଇଗଲେ ଆଉ ନଦୀରେ ଛଡ଼ାଯାଏ। ଚାଲନ୍ତୁ, ଆମେ ତା ଭିତରୁ ଯିବା, ଦେଖିବା ଏ ଛୋଟ ଛୋଟ କୁମ୍ଭୀର। ଦେଖନ୍ତୁ, ଛୋଟ ଛୋଟ କୁମ୍ଭୀର ଚାଷ ହେଉଛି। ଛୋଟ ଛୋଟ କୁମ୍ଭୀର ମାନେ ବି ଶୋଇଛନ୍ତି। ଏଠି ବିଭିନ୍ନ ପ୍ରକାର କୁମ୍ଭୀର ଦେଖିବାକୁ ମିଳେ। ଥଣ୍ଟିଆ କୁମ୍ଭୀର, କାଳିଆ କୁମ୍ଭୀର, ବଉଳା କୁମ୍ଭୀର, ଧଳା କୁମ୍ଭୀର, ବିଭିନ୍ନ ପ୍ରକାର କୁମ୍ଭୀର ଏଠି ଦେଖିବାକୁ ମିଳନ୍ତି। ଏମାନେ ବଡ଼ ହେଇଗଲେ ଆମ ନଦୀରେ ନେଇ ଛଡ଼ାଯାଏ। ଷ୍ଟାଚୁ ଭଳି। ଛୋଟ ଛୋଟ କୁମ୍ଭୀର ଦେଖୁଛନ୍ତି, ଏମାନେ ବିଶେଷ କରି ବଡ଼ ହେଲେ ଭିତରକନିକା ନଦୀରେ ଛଡ଼ାଯାଏ, ବିଶେଷ କରି ଭିତରକନିକା। ଇଏ ହେଉଛି ମ୍ୟୁଜିୟମ୍। ଏଠାରେ ପୃଥିବୀର ବଡ଼ ବଡ଼ ବଉଳା କୁମ୍ଭୀରମାନଙ୍କର ଅସ୍ଥି ସାଇତା ହେଇ ରଖାଯାଇଥାଏ। ଇଏ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ସବୁଠାରୁ ବଡ଼ କୁମ୍ଭୀର, 22 ଫୁଟ, ଏବଂ ତା ତଳେ ଯେଉଁଟା ଅଛି ସେ ହେଲା 24 ଫୁଟ। ତାର ସ୍ମୃତି ରଖାଯାଇଛି, ତାର ଅସ୍ଥି। ଏ ବହୁତ This is mango tree ବା ହେନ୍ତାଳ ବନ। ଏହା ଭିତରକନିକାକୁ ବିଭିନ୍ନ ବନ୍ୟା ଏବଂ ସୁନାମିରୁ ପ୍ରୋଟେକ୍ସନ୍ ଦେଇଥାଏ। ଓ ଭାଇ, କେତେ ବଡ଼ କିଙ୍ଗ କୋବ୍ରା! କ୍ୟାମେରା ଫୋକସ୍ କରି ଜୁମ୍ କରୁଛି, ପାଖକୁ ତ ଯାଇ ହେବନି। ବହୁତ ଭୟଙ୍କର ଦେଖାଯାଉଛି, ଡର ବି ଲାଗୁଛି। ତ ଏବେ ଆମେ କିଙ୍ଗ କୋବ୍ରା ଦେଖିଲେ, ଆହୁରି ବି ଅନେକ ସାପ ଭିତରେ ଥିବେ, ଯାହାଫଳରେ ଆମେ ଦେଖିପାରୁନି। ଏଠି ଅଧିକ କିଙ୍ଗ କୋବ୍ରା, ଅହିରାଜ, ଆନାକୋଣ୍ଡା ଅଧିକ। ଏଠି କିଙ୍ଗ କୋବ୍ରା ଅଧିକ ଦେଖାଯାଆନ୍ତି। ଜଙ୍ଗଲ ବି ବହୁତ ଖତରନାକ ହେଇଛି, ହେନ୍ତାଳ ବନ। ବର୍ତ୍ତମାନ ଆମେ ସେ ଭିତରକନିକା ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଏଠାରେ ଦେଶୀ ଫୁଡ଼୍ ଏବଂ ଚାଇନିଜ୍ ଫୁଡ଼୍ ମିଳେ। ଏଠାରେ ବିଶେଷ କରି ଭେନାମୀ ଚୁଙ୍ଗୁଡ଼ି ଏବଂ ଟାଇଗର ଚୁଙ୍ଗୁଡ଼ି ଏବଂ ଦେଶୀ କ୍ରାବ୍ର ରେସିପି ଖାଇବାକୁ ମିଳିଥାଏ। ଆମର ଭିତରକନିକା ମଧ୍ୟରେ ବୁଲିବା ପାଇଁ ଏ ବ୍ୟାଟେରୀ ଗାଡ଼ିର ସୁବିଧା ଅଛି। ଏମାନେ ମୁଣ୍ଡ ପିଛା 40 ଟଙ୍କା ନେଉଛନ୍ତି।
बस एक बार तुमको देखने को तरसूं, कहता है दिल ये मेरा।
ବର୍ତ୍ତମାନ ଘାଟ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଏବେ ଆମେ ଯିବୁ।
Hello guys, I am Papuna. ବର୍ତ୍ତମାନ ଆମେ ଭିତରକନିକାରେ ଅଲ୍ ସବୁଆଡ଼େ ବୁଲି ଆସିଲୁ। ଏବେ ଆମେ ବ୍ୟାକ୍ the home. Video ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମଧ୍ୟ ଜଣାଇବେ। ଯଦି ଲାଇକ୍ କରିନଥିବେ, ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇଦେବେ, ଫଳରେ ମୋର ନୂଆ ନୂଆ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ରହୁଛି, bye, take care, good luck.
ଏ ନଈର ତୁଠେ।